ମୃତ ଡାକ୍ତରୀ ଛାତ୍ରୀଙ୍କ ପାଇଁ ହେଲା କ୍ୟାଣ୍ଡେଲ ରାଲି। କୋଲକାତାର ଏକ ଡାକ୍ତରଖାନାରେ ଜଣେ ଡାକ୍ତରୀ ଛାତ୍ରୀଙ୍କର ଦୁଷ୍କର୍ମ ପରେ ହତ୍ୟା ମାମଲା ଏବେ ତେଜିବାରେ ଲାଗିଛି। ଏହାର ପ୍ରତିବାଦରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ସହର ପରିକ୍ରମା କରିଛନ୍ତି। ରବିବାର ସନ୍ଧ୍ୟାରେ ଭୀମଭୋଇ ମେଡିକାଲ କଲେଜ ଛାତ୍ର ସଂସଦ ସାଧାରଣ ସମ୍ପାଦକ ଶରତ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ବହୁ ଛାତ୍ରଛାତ୍ରୀ କଲେଜ କ୍ୟାମ୍ପସରୁ କ୍ୟାଣ୍ଡେଲ ଧରି ମେଡିକାଲ କଲେଜ ଛକ ଓ ସଦର ଥାନା ସମ୍ମୁଖ ଦେଇ ପରିକ୍ରମା କରିଥିଲେ।
ଦେଖନ୍ତୁ, ଏଟା ଗୋଟେ ବହୁତ ଦୁଃଖଦର ଘଟଣା, ଯେଉଁଟାକି ଆମର ସମସ୍ତ ଡାକ୍ତର ଛାତ୍ରଛାତ୍ରୀ, ପୁରା ଆମର ସମଗ୍ର କମ୍ୟୁନିଟିକୁ ବହୁତ ହର୍ଟ କରିଛି। ଆମେ ବହୁତ ମର୍ମାହତ ହେଇଛୁ, କାହିଁକିନା କୋଲକାତାରେ ଆପଣ ଜାଣିଛନ୍ତି ସମସ୍ତେ ଆରଜି କର ମେଡ଼ିକାଲ କଲେଜ, ଯେଉଁଠିକି ଗୋଟେ ଏମିତି ଇନସିଡେନ୍ସ ହେଇଛି, ଡକ୍ଟର ଜଣେ ଆମର ଯାହାଙ୍କୁ ପୁରା ନିର୍ଯାତନା ଦିଆହେଇଛି ଆଉ ତାଙ୍କର ମର୍ଡ଼ର କରାହେଇଛି, ବ୍ରୁଟାଲ ମର୍ଡ଼ର ପୁରା, ଯାହାକି ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ୁଛି। କିନ୍ତୁ ତାହାକୁ ଏକ ସୁଇସାଇଡ଼ ବୋଲି କହିକି ତାକୁ ଖାପି ଦେବାର ଲାଗି ଟ୍ରାଏ କରୁଛନ୍, ଯେଉଁଟାକି ବହୁତ ମାନେ ସେମଫୁଲ୍। ଆମେ ହ୍ୟୁମାନ୍ ହେଇକି ଯଦି ପଶୁମାନଙ୍କ ଭଳିଆ କାମ ହେଉଛି ଏଠି, ତ ଆମେ କେମିତି ଚୁପ୍ ହେଇକି ରହିପାରିବା?
ତେବେ ଛାତ୍ରଛାତ୍ରୀମାନେ କହିଛନ୍ତି, ଡାକ୍ତରଖାନା ଭିତରେ ଡାକ୍ତର ଏବଂ ଡାକ୍ତରୀ ଛାତ୍ରଛାତ୍ରୀମାନେ ଯଦି ସୁରକ୍ଷିତ ରହୁନାହାନ୍ତି, ତେବେ ସେମାନେ କିଭଳି ଲୋକଙ୍କୁ ସେବା ଯୋଗାଇବେ? କୋଲକାତାର ଏକ ହସ୍ପିଟାଲରେ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ହସ୍ପିଟାଲ ଭିତରକୁ ବାହାର ଲୋକ ପଶି ଡାକ୍ତରଙ୍କୁ ହତ୍ୟା କରିବା ଡାକ୍ତର, ରୋଗୀ ଓ ପରିଜନଙ୍କୁ ଚିନ୍ତାରେ ପକାଇଛି। ଏଣୁ ତୁରନ୍ତ ଏହି ଘଟଣାର ତଦନ୍ତ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରି ଉଚିତ ଦଣ୍ଡବିଧାନ କରିବାକୁ ଡାକ୍ତରୀ ଛାତ୍ରଛାତ୍ରୀମାନେ ଦାବି କରିଥିଲେ। ତେବେ ହସ୍ପିଟାଲ ଭିତରେ ଏବଂ ବାହାରେ ଡାକ୍ତର ଏବଂ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି ଉଠିଛି।
ଏଇ ଯେଉଁ ଜିନିଷଟି ହେଲା, ଏଇଟା ଆମର, ଆମେ ହେଲୁ ସ୍ୱାସ୍ଥ୍ୟକର୍ମୀ ସମସ୍ତେ। ଆମେ ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଆମେ ଦିନ ରାତି ପରିଶ୍ରମ କରୁଛୁ ଆଣ୍ଡ ଯାହା ଆମ ସହିତ ହେଉଛି ସେଟା ବି ତ ଠିକ୍ ନାହିଁ। ଏମିତି ଜଣେ ନାଇଟ୍ ଡ୍ୟୁଟି କରୁଥିବ, ତାକୁ ନେଇକି ଏଭଳି ନାରୀ ନିର୍ଯାତନା କରିବାଟା ଏଇଟା କେତେ ଦୂର ଠିକ୍? ମାନେ ଏଇଟା ଲୋକ କେମିତି କରିବାକୁ ବି ଯାଉଛନ୍ତି, ଏଇଟା ଆମେ ଜାଣିପାରୁନୁ। ଅବଭିୟସଲି ଆମେ ଭୟଭୀତ ଅଛୁ, କାରଣ ଆମେ ବି ଫାଇନାଲ ଇୟର, ଆମେ 6 ମାସ ପରେ ଆମେ ବି ଇଣ୍ଟର୍ନସିପ୍ କରିବୁ ଆଣ୍ଡ ଆମେ ବି ନିଜର ଡ୍ୟୁଟି କରିବୁ। ଆଉ କେହି ବି ତ ଏମିତିରେ ପ୍ରୋଟେକ୍ଟେଡ୍ ନାହାନ୍ତି ନା। ଯଦି ତାଙ୍କ ସହିତ ହେଇପାରୁଛି, ଆମ ସହିତ ବି ହେଇପାରେ। ସେଥିଲାଗି ଆମେ ଚାହୁଁଛୁ କି ଏହା ପ୍ରତି କିଛି ଗୋଟେ ଷ୍ଟେପ୍ ନିଆଯାଉ।
ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।